ଆଜି ଜେଲ୍ରେ ଭେଟାଭେଟି ହେବେ ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ପତ୍ନୀ ଅର୍ଚ୍ଚନାଙ୍କୁ ଭେଟିବେ ଜଗବନ୍ଧୁ। ଗୋଟିଏ ଜେଲ୍ରେ ପତି ପତ୍ନୀ ବା ପରିବାରର ଏକାଧିକ ଲୋକ ରହୁଥିଲେ ସେମାନେ ପରସ୍ପରକୁ ଭେଟିବା ପାଇଁ ଜେଲ୍ ଅଧୀକ୍ଷକଙ୍କୁ ନିବେଦନ କରିପାରିବେ। କର୍ତ୍ତୃପକ୍ଷ ସେମାନଙ୍କ ମଧ୍ୟରେ ପ୍ରକୃତ ପାରିବାରିକ ସମ୍ପର୍କ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ଅନୁମତି ଦେଇପାରିବେ। କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ପ୍ରତି ରବିବାର ସେମାନେ ପରସ୍ପରକୁ ମାତ୍ର 15 ମିନିଟ୍ ପାଇଁ ଏକ ସ୍ୱତନ୍ତ୍ର କୋଠରୀରେ ଭେଟିପାରିବେ। ସାକ୍ଷାତ ସମୟରେ ଉଭୟଙ୍କ ମଝିରେ ଏକ କାଚର କବାଟ ରହିବ। କାଚର ଉଭୟ ପାର୍ଶ୍ୱରେ ଦୁଇଟି ମାଇକ୍ ରହିବ। ଏହି ମାଇକ୍ ସହାୟତାରେ ଉଭୟ କଥା ହେବେ। ଏହି ସମୟରେ ଦୁଇ ଜଣଙ୍କ ପାଖରେ ଜଣେ ଲେଖାଏଁ କର୍ମଚାରୀ ଉପସ୍ଥିତ ରହିବେ। ଆଜି ଜେଲ୍ରେ ଭେଟାଭେଟି ହେବେ ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ପତ୍ନୀ ଅର୍ଚ୍ଚନାଙ୍କୁ ଭେଟିବେ ଜଗବନ୍ଧୁ। ଗୋଟିଏ ଜେଲ୍ରେ ପତି ପତ୍ନୀ ବା ପରିବାରର ଏକାଧିକ ଲୋକ ରହୁଥିଲେ ସେମାନେ ପରସ୍ପରକୁ ଭେଟିବା ପାଇଁ ଜେଲ୍ ଅଧୀକ୍ଷକଙ୍କୁ ନିବେଦନ କରିପାରିବେ। କର୍ତ୍ତୃପକ୍ଷ ସେମାନଙ୍କ ମଧ୍ୟରେ ପ୍ରକୃତ ପାରିବାରିକ ସମ୍ପର୍କ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ଅନୁମତି ଦେଇପାରିବେ। କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ପ୍ରତି ରବିବାର ସେମାନେ ପରସ୍ପରକୁ ମାତ୍ର 15 ମିନିଟ୍ ପାଇଁ ଏକ ସ୍ୱତନ୍ତ୍ର କୋଠରୀରେ ଭେଟିପାରିବେ। ସାକ୍ଷାତ ସମୟରେ ଉଭୟଙ୍କ ମଝିରେ ଏକ କାଚର କବାଟ ରହିବ। କାଚର ଉଭୟ ପାର୍ଶ୍ୱରେ ଦୁଇଟି ମାଇକ୍ ରହିବ। ଏହି ମାଇକ୍ ସହାୟତାରେ ଉଭୟ କଥା ହେବେ। ଏହି ସମୟରେ ଦୁଇ ଜଣଙ୍କ ପାଖରେ ଜଣେ ଲେଖାଏଁ କର୍ମଚାରୀ ଉପସ୍ଥିତ ରହିବେ।